ହ୍ୟାଲୋ ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ ବହିର ପାଠ 19 ଘଣ୍ଟା ଦେଖି ସମୟ ଜାଣିବାର ଅଭ୍ୟାସ କାର୍ଯ୍ୟ କରିବା। ତେଣୁ ତୁମେମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଦେଖିବ ଏବଂ ଏ ଗଣିତ କ'ଣ ଦେଇଛି ତାକୁ ବୁଝିବ। ତ ଏଠି ଦେଇଛି ଦେଖ କ'ଣ, 1 ନମ୍ବର ଯୋଗ କର ଦେଇଛି। ତାହେଲେ ଏଇଠି ଆମେ ଟଙ୍କା ପଇସା ହିସାବ ଯେମିତି ଆମେ ସବୁ ହିସାବ କରୁଥିଲେ, ସେମିତି ଘଣ୍ଟା ମିନିଟ୍ ବି ସେମିତି ହିସାବ କରିବା। ଏ ଦେଇଛି 5 ଘଣ୍ଟା 32 ମିନିଟ୍ରେ 6 ଘଣ୍ଟା 25 ମିନିଟ୍କୁ କେମିତି ମିଶାଇବା। ସେମିତି ମିନିଟ୍କୁ ମିନିଟ୍ ମିଶାଇବା, ଘଣ୍ଟାକୁ ଘଣ୍ଟା ମିଶାଇବା। ଏଠି 5 2 ହେଲା 7, 3 2 5, 57 ମିନିଟ୍, 6 5 ହେଲା କେତେ? 11, 11 ଘଣ୍ଟା 57 ମିନିଟ୍। ଖଟା ଦେଇଦେଇଛି ସେ ଏମିତି ଦେଖ, ଆଉ ଗୋଟେ ଷ୍ଟାଇଲରେ ହେଇଛି କେମିତି ଦେଖ। ଏଠି 3 ଘଣ୍ଟା 45 ମିନିଟ୍ରେ 7 ଘଣ୍ଟା 40 ମିନିଟ୍କୁ ମିଶାଇବା। 5କୁ 5 ରହିଲା, 4 4 ହେଲା 8, 7 3 10, 10 ଘଣ୍ଟା 85 ମିନିଟ୍। ଏଇଠି ଦେଖ 57 ମିନିଟ୍ ଦେଇଥିଲା ବୋଲି ଯଦି 60 ମିନିଟ୍ ଦେଇଥାନ୍ତା, ତା 60 ମିନିଟ୍ ହେଇଥିଲେ 1 ଘଣ୍ଟା ହେଇଥାନ୍ତା। ତେଣୁ ଆମେ 11 ଘଣ୍ଟାରେ ଆଉ 1 ଘଣ୍ଟାକୁ ମିଶାଇଥାନ୍ତେ କେତେ? 12 ଘଣ୍ଟା ହେଇଥାନ୍ତା। ଏଠି 57 ଅଛି, 60 ନାହିଁ, ତେଣୁ 57 1 11 ଘଣ୍ଟା 57 ମିନିଟ୍ ରହିଲା। ଏଠି କିନ୍ତୁ ଦେଖ 10 ଘଣ୍ଟା 85 ମିନିଟ୍ ହେଇଛି। 85 ମାନେ 60 ଉପରକୁ ପଳେଇଲାଣି, ତା 60 ମିନିଟ୍ ମାନେ କେତେ ହେଇଯିବ? ସେ ଘଣ୍ଟାଏ ହେଇଯିବ। ଆଉ 85ରୁ 60 ଗଲେ ଆଉ ରହିବ କେତେ ନା 25 ମିନିଟ୍। ତେଣୁ ତାକୁ ଏମିତି ଆମେ କରିବା। 10 ଘଣ୍ଟାକୁ 10 ଘଣ୍ଟା ରହିଲା ଦେଖ, ତାପରେ 85 ମିନିଟ୍କୁ ଆମେ ଭାଙ୍ଗିଦେଲେ କଲେ କ'ଣ 60 ମିନିଟ୍ ମିଶାଣ 25 ମିନିଟ୍ 85 ମିନିଟ୍ ହେଲା। ତା 10 ଘଣ୍ଟାକୁ 10 ଘଣ୍ଟା ରହିଲା, ମିଶାଣ 60 ମିନିଟ୍ 1 ଘଣ୍ଟା ମିଶାଣ 25 ମିନିଟ୍ ସମାନ 10 ଘଣ୍ଟାରେ ଏଇ 1 ଘଣ୍ଟାକୁ ମିଶିଗଲା, ଘଣ୍ଟା ଘଣ୍ଟା ମିଶିଗଲା 11 ଘଣ୍ଟା, ଇଏ ହେଲା 25 ମିନିଟ୍କୁ 25 ମିନିଟ୍ ହେଲା। ତାର କେତେ ହେଲା ଟୋଟାଲ୍? 11 ଘଣ୍ଟା 25 ମିନିଟ୍। ତମେ ଏଠି 10 ଘଣ୍ଟା 85 ମିନିଟ୍ ଆମେ ତମେ ଜାଣିପାରୁନା କ'ଣ କେମିତି 85 ମିନିଟ୍, ଆମେ ତ 60 ମିନିଟ୍ ଯାଏ ଅଛି ନା ଘଣ୍ଟାରେ, ତେଣୁ 85 ମିନିଟ୍ ତୁମେ କନଫ୍ୟୁଜ୍ ହେବ। ତେଣୁ ଏମିତି ସେ ହିସାବଟି ହେବ। ତାପରେ ଗ ଦେଇଛି ଦେଖ, 10 ଘଣ୍ଟା 25 ମିନିଟ୍ରେ 5 ଘଣ୍ଟା 45 ମିନିଟ୍କୁ ଆମେ ମିଶାଇବା କେମିତି ହେଉଛି ଦେଖ। 5 5 ଦେଇଛି ଦେଖ, 5ରେ 5 ମିଶିଲେ 10 ହେଉଛି, 10ରୁ 0 ରହିଲା 1, 4 2 6 1 ହେଲା 7। ଏଇଟା 70 ଟିକେ ମିଷ୍ଟେକ୍ ହେଇଯାଇଥିଲା। ଏଠି 70 ମିନିଟ୍, ଇଏ ହେଲା 10 5 15 ଘଣ୍ଟା। ତାହେଲେ 15 ଘଣ୍ଟା ଆଉ ଇଏ 70 ମିନିଟ୍କୁ ଆମେ କ'ଣ 60 ମିଶାଣ 10 କରିଦେବା। 60 ମିନିଟ୍ ମିଶାଣ 10 ମିନିଟ୍, 15 ଘଣ୍ଟା 60 ମିନିଟ୍ ହେଲା କେତେ? 1 ଘଣ୍ଟା ମିଶାଣ 10 ମିନିଟ୍ ସମାନ 15 1 ହେଲା 16 ଘଣ୍ଟା 10 ମିନିଟ୍। ତାପରେ ଦେଖ 2 ନମ୍ବର ଦେଇଛି ଯୋଗଫଳ ନିର୍ଣ୍ଣୟ କର। 3 ଘଣ୍ଟା 35 ମିନିଟ୍ରେ 5 ଘଣ୍ଟା 47 ମିନିଟ୍କୁ ଆମେ କେମିତି ମିଶାଇବା ଦେଖ, ଆମେ ଖାତାରେ କରି ବୁଝିବା। ତାହେଲେ ଦେଖ ଏଇଠି ଆମେ ଆଗ 3 ଘଣ୍ଟା 35 ମିଶାଇବା। ଦେଖ ଏଇଟା 7 7 5 ହେଲା କେତେ? 12ରୁ 2 ରହିଲା 1, 4 3 7 1 8, 82 ମିନିଟ୍, 5 3 ହେଲା 8 ଘଣ୍ଟା, 8 ଘଣ୍ଟା 82 ମିନିଟ୍ ହେଉଛି। ତେଣୁ ଆମେ ଆକୁ 82କୁ ଭାଙ୍ଗିବା। 8 ଘଣ୍ଟା ମିଶାଣ 60 ମିଶାଣ 22 ମିନିଟ୍, 60 22 ହେଲା କେତେ? 82 ମିନିଟ୍। ତେଣୁ 8 ଘଣ୍ଟା ମିଶାଣ 60 ମିନିଟ୍ 1 ଘଣ୍ଟା ମିଶାଣ 22 ମିନିଟ୍ ସମାନ 8 1 ହେଲା 9 ଘଣ୍ଟା 22 ମିନିଟ୍। ଏମିତି କରିବ। ଖ ସେମିତି ଦେଇଛି ଦେଖ, 7 ଘଣ୍ଟା 44 ମିନିଟ୍ରେ 8 ଘଣ୍ଟା 46 ମିନିଟ୍କୁ ମିଶାଇବା। 6 4 10ରୁ 0 ରହିଲା 1, 4 4 8 1 9, 90 ମିନିଟ୍, 8 7 ହେଲା 15 ଘଣ୍ଟା। 15 ଘଣ୍ଟା 90 ମିନିଟ୍କୁ ଆମେ 90 ମିନିଟ୍କୁ ଭାଙ୍ଗିଦେଲେ ହେଲା 15 ଘଣ୍ଟା ମିଶାଣ 60 ମିଶାଣ 30 ସମାନ 15 ଘଣ୍ଟା ମିଶାଣ 60 ମିନିଟ୍ 1 ଘଣ୍ଟା ମିଶାଣ 30 ମିନିଟ୍, 15 1 ହେଲା କେତେ? 16 ଘଣ୍ଟା 30 ମିନିଟ୍। ତାପରେ ଗ ଦେଇଛି ଦେଖ, 4 ଘଣ୍ଟା 45 ମିନିଟ୍ରେ 4 ଘଣ୍ଟା 9 ମିନିଟ୍କୁ ମିଶାଇବା। 9 5 14ରୁ 4 ରହିଲା 1, 4 1 5, 54 ମିନିଟ୍, 4 4 ହେଲା 8 ଘଣ୍ଟା। 8 ଘଣ୍ଟା 54 ମିନିଟ୍ ଯଦି 60 ମିନିଟ୍ ହେଇଥାନ୍ତା କି 60 ଉପରକୁ ଥାନ୍ତା, ତାହେଲେ ଆମେ ତାକୁ ଏମିତି କରିଥାନ୍ତେ, ଆକୁ ଏମିତି ଭାଙ୍ଗିକି କରିଥାନ୍ତେ। ଏଠି ତ 54 ମିନିଟ୍ ଅଛି, କିଛି ଆଉ ହେଇପାରିନ, ତେଣୁ 8 ଘଣ୍ଟା 54 ମିନିଟ୍ ହିଁ ରହିବ। ତାପରେ ଘ ଦେଇଛି ଦେଖ, 5 ଘଣ୍ଟା 54 ମିନିଟ୍ରେ 3 ଘଣ୍ଟା 42 ମିନିଟ୍, 4 2 6, 5 4 9, 96 ମିନିଟ୍, 5 3 8, 8 ଘଣ୍ଟା 96 ମିନିଟ୍। 8 ଘଣ୍ଟା ମିଶାଣ 96କୁ ମିଶାଇ ଭାଙ୍ଗିଦେବା, 60 ମିନିଟ୍ ମିଶାଣ 36 ମିନିଟ୍, 8 ଘଣ୍ଟା ମିଶାଣ 60 ମିନିଟ୍ 1 ଘଣ୍ଟା ମିଶାଣ 36 ମିନିଟ୍, ମାନେ 8 ହେଇଗଲା 9 ଘଣ୍ଟା 36 ମିନିଟ୍। ତାପରେ 3 ନମ୍ବର ଦେଇଛି, ମଧୁ ଘରେ ପ୍ରତିଦିନ ସକାଳେ 40 ମିନିଟ୍ ପାଠ ପଢ଼େ ଓ ସନ୍ଧ୍ୟାରେ 1 ଘଣ୍ଟା 30 ମିନିଟ୍ ପଢ଼େ, ତେବେ ପ୍ରତିଦିନ ସେ ଘରେ କେତେ ସମୟ ପାଠ ପଢ଼େ? ଧାରା ଅଙ୍କ ଆମେ ଧାରାରେ କରିବା। ତାହେଲେ ଆମେ ଲେଖିବା ଦେଖ, ମଧୁ ସକାଳେ ପଢ଼େ 40 ମିନିଟ୍, ମଧୁ ସକାଳେ ପଢ଼େ ସମାନ ଦେଇ 40 ମିନିଟ୍ ଲେଖିବ, ସନ୍ଧ୍ୟାରେ ପଢ଼େ ସମାନ 1 ଘଣ୍ଟା 30 ମିନିଟ୍, ତ ମୋଟ ପଢ଼େ 1 ଘଣ୍ଟା 30 ମିନିଟ୍ରେ 40 ମିନିଟ୍କୁ ମିଶାଇ ଦେବା, ହେବ କେତେ? 1 ଘଣ୍ଟା 40 30 ହେଲା କେତେ? 70 ମିନିଟ୍ ବା 70 ମିନିଟ୍ ମାନେ କ'ଣ 60 ମିଶାଣ 10, ଏଇଟା ଭାଙ୍ଗିଦେଲେ 10 60 ମିନିଟ୍ ହେଲେ 2 ଘଣ୍ଟା 10 ମିନିଟ୍ ହେବ। ଅତଏବ ତେବେ ସେ ପ୍ରତିଦିନ 2 ଘଣ୍ଟା 10 ମିନିଟ୍ ପାଠ ପଢ଼େ। ତାପରେ 4 ନମ୍ବର ଦେଇଛି, ଦିନେ ବିଦ୍ୟାଳୟରେ 3 ଘଣ୍ଟା 45 ମିନିଟ୍ ପାଠ ପଢ଼ା ହେଲା, 1 ଘଣ୍ଟା 15 ମିନିଟ୍ ଖେଳ ହେଲା ଓ 30 ମିନିଟ୍ ବଗିଚା କାମ ହେଲା। ବିଦ୍ୟାଳୟରେ ସେଦିନ କେତେ ସମୟ କାମ ହେଲା?
ତେଣୁ ଆମେ ଲେଖିବା, ବିଦ୍ୟାଳୟରେ ପାଠପଢ଼ା ହେଲା ସମାନ 3 ଘଣ୍ଟା 45 ମିନିଟ୍, ଖେଳ ହେଲା ସମାନ 1 ଘଣ୍ଟା 15 ମିନିଟ୍, ବଗିଚା କାମ ହେଲା ସମାନ 30 ମିନିଟ୍। ତାହେଲେ ମୋଟ କାମ ହେଲା ମିଶାଇ ଦେବା, 5 5 10, 0 ରହିଲା 1, 4 3 7 1 8 1 9, 90 ମିନିଟ୍, 3 4 ଘଣ୍ଟା, 4 ଘଣ୍ଟା 90 ମିନିଟ୍ ବା 5 ଘଣ୍ଟା 30 ମିନିଟ୍। ଅତଏବ ସେଦିନ ବିଦ୍ୟାଳୟରେ 5 ଘଣ୍ଟା 30 ମିନିଟ୍ କାମ ହେଲା। ଏମିତି ଅତଏବ ଦେଇକି ଲେଖିଦେବ। ତାପରେ 5 ନମ୍ବର ଦେଇଛି, ବସ୍ରେ ବ୍ରହ୍ମଗିରି ଠାରୁ ସାତପଡ଼ା ଯିବା ପାଇଁ 1 ଘଣ୍ଟା 15 ମିନିଟ୍ ସମୟ ଲାଗେ। ପୁରୀରୁ ବ୍ରହ୍ମଗିରି ଯିବା ପାଇଁ 55 ମିନିଟ୍ ସମୟ ଲାଗେ। ପୁରୀରୁ କୋଣାର୍କ ଯିବାକୁ 1 ଘଣ୍ଟା 25 ମିନିଟ୍ ସମୟ ଲାଗେ। ତେବେ କୋଣାର୍କରୁ ପୁରୀ ଓ ବ୍ରହ୍ମଗିରି ଦେଇ ସାତପଡ଼ା ଯିବା ପାଇଁ କେତେ ସମୟ ଲାଗିବ? ତେଣୁ ଆମେ ଲେଖିବା, ବ୍ରହ୍ମଗିରିରୁ ସାତପଡ଼ା ପାଇଁ ସମୟ ସମାନ 1 ଘଣ୍ଟା 15 ମିନିଟ୍। ତାପରେ ପୁରୀରୁ ବ୍ରହ୍ମଗିରି ପାଇଁ ସମୟ 55 ମିନିଟ୍। ତାପରେ ପୁରୀରୁ କୋଣାର୍କ ପାଇଁ ସମୟ 1 ଘଣ୍ଟା 25 ମିନିଟ୍। ତାପରେ ମୋଟ ସମୟ ତାକୁ ଆମେ ମିଶାଇ ଦେବା। 5 5 10, 5 15, 5 ରହିଲା 1, 5 2 7 1 8 9, 95 ମିନିଟ୍, 1 1 2 ଘଣ୍ଟା। ତାହେଲେ 2 ଘଣ୍ଟା 55 ମିନିଟ୍କୁ ଆମେ ଭାଙ୍ଗିବା, 2 ଘଣ୍ଟା ମିଶାଣ 60 ମିନିଟ୍ ମିଶାଣ 35 ମିନିଟ୍। ତ 2 ଘଣ୍ଟା 60 ମିନିଟ୍ ହେଲେ 1 ଘଣ୍ଟା ମିଶାଣ 35 ମିନିଟ୍ 3 ଘଣ୍ଟା 35 ମିନିଟ୍। ଅତଏବ କୋଣାର୍କରୁ ପୁରୀ ଓ ବ୍ରହ୍ମଗିରି ଦେଇ ସାତପଡ଼ା ଯିବା ପାଇଁ 3 ଘଣ୍ଟା 35 ମିନିଟ୍ ସମୟ ଲାଗିବ। ତାପରେ 6 ନମ୍ବର ଦେଇଛି, ଆମ ଗାଁରେ ଦିନେ ସକାଳ 9ଟାରେ କ୍ରିକେଟ ଖେଳ ଆରମ୍ଭ ହୋଇ 12ଟା 30 ମିନିଟ୍ ପର୍ଯ୍ୟନ୍ତ ଚାଲିଲା। ଏହାପରେ 45 ମିନିଟ୍ ମଧ୍ୟାହ୍ନ ଭୋଜନ ପାଇଁ ଖେଳ ବନ୍ଦ ରହି ପୁଣି 4ଟା 55 ମିନିଟ୍ରେ ଖେଳ ଶେଷ ହେଲା। ତେବେ ସେଦିନ ମୋଟ କେତେ ସମୟ ପାଇଁ ଖେଳ ଖେଳାଯାଇଥିଲା? ତାହେଲେ ଦେଖ, ସକାଳ 9ଟାରୁ 12ଟା 30 ପର୍ଯ୍ୟନ୍ତ ସମୟ କେତେ ହେବ? 9ଟାରୁ 12ଟା 30 ହେଲା 3 ଘଣ୍ଟା 30 ମିନିଟ୍। ତାପରେ ଦେଇଛି, ମଧ୍ୟାହ୍ନ ଭୋଜନ ପାଇଁ 45 ମିନିଟ୍ ଖେଳ ବନ୍ଦ ରହିଲା, ଅର୍ଥାତ୍ 1:30 ପର୍ଯ୍ୟନ୍ତ ଖେଳ ବନ୍ଦ ଥିଲା। ତାହେଲେ 1:15ରୁ 4ଟା 55 ପର୍ଯ୍ୟନ୍ତ ସମୟ ହେଉଛି କେତେ? 1:15ରୁ 2ଟା 15, 3ଟା 15, 4ଟା 15, 3 ଘଣ୍ଟା ଇଏ ହେଲା 40 ମିନିଟ୍। 3 ଘଣ୍ଟା 40 ମିନିଟ୍। ତାହେଲେ ସିଏ ହେଇଥିଲା କେତେ? ସକାଳ 9ଟାରୁ 12ଟା 30 ହେଲା ସେ 3 ଘଣ୍ଟା 30 ମିନିଟ୍, ଇଏ ହେଲା 3 ଘଣ୍ଟା 40 ମିନିଟ୍କୁ ଆମେ ମିଶାଇ ଦେବା। ତା 3 3 ହେଲା କେତେ? 6 ଘଣ୍ଟା 40 30 70 ମିନିଟ୍। ତା 6 ଘଣ୍ଟା ମିଶାଣ 6 ଘଣ୍ଟା ମିଶାଣ 70 ମିନିଟ୍କୁ 60 ମିନିଟ୍ ମିଶାଣ 10 ମିନିଟ୍ କରିବେ। ତା 6 ଘଣ୍ଟା ମିଶାଣ 60 ମିନିଟ୍, 1 ଘଣ୍ଟା ମିଶାଣ 10 ମିନିଟ୍ ସମାନ 6 7 ଘଣ୍ଟା 10 ମିନିଟ୍। ଅତଏବ ସେଦିନ ମୋଟ 7 ଘଣ୍ଟା 10 ମିନିଟ୍ ପାଇଁ ସମୟ ପାଇଁ ଖେଳା ଯାଇଥିଲା। ଦେଇଛି ଦେଖ, ସମୟ ଅନୁମାନ କରିବା। ଚିତ୍ରରେ ଦିଆଯାଇଥିବା କାମ ସରିବାକୁ କେତେ ମିନିଟ୍ ଲାଗିବ ଅନୁମାନ କରି କୋଠରୀରେ ଲେଖିବା। 2 ଲିଟର ପାଣି ଗରମ କରିବା ପାଇଁ କେତେ ଅନୁମାନ କର ଦେଖ, 10 ମିନିଟ୍ ଖଣ୍ଡ ଲାଗିବ। ବାଲ୍ଟି ପୂର୍ଣ୍ଣ ହେବା ପାଇଁ, ଗୋଟେ ବାଲ୍ଟି ଫୁଲ୍ ହେବା ପାଇଁ 5 ମିନିଟ୍ ଲାଗିବ। ତୁମ ଶ୍ରେଣୀ କୋଠରୀ ଝାଡ଼ୁ କରିବା ପାଇଁ କେତେ ସମୟ ଲାଗିବ? 10 ମିନିଟ୍ ଲାଗିବ। ଏଠି ଦେଇଛି, ତୁମେ ଲେଖିଥିବା ଉତ୍ତରକୁ ତୁମ ସାଙ୍ଗ ଲେଖିଥିବା ଉତ୍ତର ସହ ତୁଳନା କର। ପ୍ରତ୍ୟେକଙ୍କ ଉତ୍ତର ସମାନ ହେଉଛି କି ନାହିଁ, ଏପରି କାହିଁକି ହେଉଛି, ସେମାନଙ୍କ ସହ ଆଲୋଚନା କରି କହ ଓ ଲେଖ। ତା ପ୍ରତ୍ୟେକଙ୍କ ଉତ୍ତର ସମାନ ହେବ ନାହିଁ, କାରଣ ଅନୁମାନ କରି ଦେଉଥିବା ସମୟ ସଠିକ୍ ସମୟ ହୋଇନଥାଏ। ତ ଅନୁମାନ କରି ଲେଖା ହେଉଛି, ତୁମେ ଗୋଟେ ଲେଖିଲେ ସେ ଗୋଟେ ଲେଖିବେ। ତାପରେ ଦେଇଛି, ତୁମକୁ ନିମ୍ନ କାମ ଗୁଡ଼ିକ କରିବାକୁ କେତେ ସମୟ ଲାଗିବ ଅନୁମାନ କରି ଲେଖିବ। 50 ମିଟର ରାସ୍ତା ଦୌଡ଼ିବା ପାଇଁ କେତେ ମିନିଟ୍ ଲାଗିବ? 3 ମିନିଟ୍ ଅନୁମାନ କରି କହିଛି ଲେଖିବା ପାଇଁ, କିଏ 5 ମିନିଟ୍ ବି ଲେଖିପାରିବ। ତଳୁ 50ଟି ଗୋଡ଼ି ଗୋଟେଇବା ପାଇଁ କେତେ ମିନିଟ୍ ଲାଗିବ? 7 ମିନିଟ୍ କି 8 ମିନିଟ୍ କି 10 ମିନିଟ୍, ଯାହା ଲେଖିପାରିବ ତୁମେ। 1ରୁ 100 ପର୍ଯ୍ୟନ୍ତ ଗଣିବା ପାଇଁ ସେଇଟା 2 ମିନିଟ୍ 3 ମିନିଟ୍ ସମୟ ଲାଗିବ। 1ରୁ 100ରୁ 1 ପର୍ଯ୍ୟନ୍ତ ଗଣିବା ପାଇଁ 3 ମିନିଟ୍ ବା 5 ମିନିଟ୍ ଏମିତି ଲାଗିପାରିବ। 1 କିମି ବାଟ ଚାଲିବା ପାଇଁ 20 ମିନିଟ୍ ସମୟ ଲାଗିବ। ଅନୁମାନ କରି ତୁମେ ଗୋଟେ ଟାଇମ୍ ପକାଇବ। ଘରୁ ସ୍କୁଲକୁ ଚାଲି ଚାଲି କରି ଯିବା ପାଇଁ କେତେ ସମୟ ଲାଗିବ? 10 ମିନିଟ୍ ଲାଗିବ। ଏ ଟୁ ଜେଡ଼୍ ପର୍ଯ୍ୟନ୍ତ ଇଂରାଜୀ ଅକ୍ଷର ଗୁଡ଼ିକୁ କ୍ରମରେ ଲେଖିବା ପାଇଁ 2 ମିନିଟ୍ ଲାଗିବ। ତୁମ ଶ୍ରେଣୀର ସବୁ ପିଲାଙ୍କ ନାମ କହିବା ପାଇଁ, ତୁମ ଶ୍ରେଣୀରେ ସବୁ ପିଲାଙ୍କ ନାଁ କହିବାକୁ କେତେ? 15 ମିନିଟ୍ କି 30 ମିନିଟ୍ ଏମିତି ଗୋଟେ ଲେଖିଦେବ ଅନୁମାନ। 1 ନମ୍ବର ଦେଇଛି, ଶୂନ୍ୟ ସ୍ଥାନରେ ଉତ୍ତର ଏମ୍ ବା PM ଆମେ ଲେଖିବା। ତୁମ ବିଦ୍ୟାଳୟର ଖେଳ ଛୁଟି 1:30 PMରୁ 2ଟା ସମୟ ପର୍ଯ୍ୟନ୍ତ ହୁଏ। ତେଣୁ 1:30 ହେଲେ PM ତୁମକୁ କହିଥିଲି କାଲି। ଆଉ 12ଟା ପରଠାରୁ PM ରାତି 12ଟା ଯାଏଁ, ରାତି 12ରୁ ଦିନ 12 ଯାଏଁ ଏମ୍। ତୁମର ଖେଳ ଛୁଟିର ସମୟ ଅବଧି କେତେ ମିନିଟ୍? 30 ମିନିଟ୍। ତୁମ ବିଦ୍ୟାଳୟ ଡ୍ୟାସ୍ରୁ ଡ୍ୟାସ୍ ସମୟ ପର୍ଯ୍ୟନ୍ତ ଖୋଲା ରହେ, କେତେ ହେବ? ନା 10ଟା ଏମ୍ରୁ 4ଟା PM ପର୍ଯ୍ୟନ୍ତ ଖୋଲା ରହୁଛି। ତୁମ ବିଦ୍ୟାଳୟ କେତେ ସମୟ ଖୋଲା ରହେ? ନା 6 ଘଣ୍ଟା। ତୁମ ସ୍କୁଲର ପ୍ରଥମ ପିରିୟଡ଼ କେତେ ସମୟରୁ କେତେ ସମୟ ପର୍ଯ୍ୟନ୍ତ ହୁଏ? ନା 10ଟା 15ରୁ 11ଟା AM ପର୍ଯ୍ୟନ୍ତ ହୁଏ। ତୁମ ସ୍କୁଲର ପ୍ରଥମ ପିରିୟଡ଼ କେତେ ମିନିଟ୍? 45 ମିନିଟ୍ ଗୋଟେ ପିରିୟଡ଼। 2 ନମ୍ବର ଦେଇଛି, ଡାହାଣ ପାର୍ଶ୍ୱରେ ଥିବା ଶୂନ୍ୟ ସ୍ଥାନରେ ସମୟ ବ୍ୟବଧାନ ଲେଖ।
8ଟା ଏଏମ୍ରୁ 11ଟା ଏଏମ୍ କେତେ ଘଣ୍ଟା? 8ଟାରୁ 9ଟା, 10ଟା, 11ଟା, 3 ଘଣ୍ଟା। 11ଟା ଏଏମ୍ରୁ 3ଟା ପିଏମ୍ ପର୍ଯ୍ୟନ୍ତ କେତେ ଘଣ୍ଟା? 11ଟା ଏଏମ୍ରୁ 12ଟା, ତାପରେ 1, 2ଟା, 3ଟା, 4 ଘଣ୍ଟା। ମଧ୍ୟରାତ୍ର 12ଟାରୁ 3ଟା ପିଏମ୍ ପର୍ଯ୍ୟନ୍ତ, ରାତି 12ଟାରୁ ଦିନ 12 ହେଲା କେତେ? 12 ଘଣ୍ଟା। ଦିନ 12ରୁ ଦିନ 3ଟା ଯାଏଁ କହିଛି, ତାହେଲେ କେତେ ହେବ? 15 ଘଣ୍ଟା। ତା କହୁଛି 9ଟା ପିଏମ୍ରୁ 9ଟା ଏଏମ୍ ପର୍ଯ୍ୟନ୍ତ ସମୟ, ରାତି 9ରୁ ଦିନ 9, 12 ଘଣ୍ଟା। ତାପରେ 1 ଏଏମ୍ରୁ 2ଟା 20 ପିଏମ୍ ପର୍ଯ୍ୟନ୍ତ, ସେମିତି ରାତି 1ରୁ ଦିନ 1, 12 ଘଣ୍ଟା। ତାପରେ ଇଏ ହେଲା 2 ଘଣ୍ଟା 20 ମିନିଟ୍, ମାନେ 2ଟା 20 ପର୍ଯ୍ୟନ୍ତ, ମାନେ କ'ଣ ଗୋଟେ, ତାପରେ 2ଟା, ଇଏ ହେଲା କେତେ? 13 ଘଣ୍ଟା 20 ମିନିଟ୍ ହେବ। ତେଣୁ ଆମେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you, bye bye.